କେମିତି ଅଛନ୍ତି ଆପଣ? ସୌଭାଗ୍ୟ କେମିତି ଅଛନ୍ତି?
ସୌଭାଗ୍ୟର ଅପରେସନ ସରିଲାଣି ଝିଲମିଲ, ତାକୁ ଏବେ ଓଟିରୁ କେଭିନକୁ ସିଫ୍ଟ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସେନ୍ସ ଆସିନି। ଆମେ ସମସ୍ତେ ଆଶା କରୁଛୁ ଯେ କାଲି ସକାଳ ସୁଦ୍ଧା ତାର ସେନ୍ସ ଫେରି ଆସିଥିବ। କିନ୍ତୁ ଝିଲମିଲ, ମୁଁ ତୁମକୁ ଏଇଥିପାଇଁ କଲ୍ କରିଛି ଯେ ଯେପର୍ଯ୍ୟନ୍ତ ସୌଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ଆପଣ ଆଦ୍ୟାପାଙ୍କ ସାଙ୍ଗରେ ସେଠିକି ଗଲେ ବହୁତ ଭଲ ହେଲା, ନହେଲେ ଦିବ୍ୟା ଏକୁଟିଆ ଏତେ ସବୁ କେମିତି ସମ୍ଭାଳିଥାନ୍ତେ?
ଝିଲମିଲ, ମାମା କ'ଣ ଏବେ ବି ମୋ ଉପରେ ରାଗିକି ଅଛନ୍ତି କି?
ସେ ତାଙ୍କ ରୁମରେ ଅଛନ୍ତି ଭାଇ, ରାଗିକି ଅଛନ୍ତି।
ସେ ଜମା ବି ବୁଝିବେନି, ସେଥିପାଇଁ ଭାବିଲି ଯେ ତମ ସହିତ କଥା ହେଇଗଲେ ଟିକେ ବେଟର ହବ। ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଗଲା ପରେ ମାମାଙ୍କୁ ଟିକେ ବୁଝେଇଦେବି।
ଭାଇ, ଆପଣ ଏଠିକା କଥା ଚିନ୍ତା କରନ୍ତୁନି, ଏଠି ସବୁ କିଛି ଠିକ୍ ଅଛି। ଆପଣ କେବଳ ଦିବ୍ୟା ଆଉ ସୌଭାଗ୍ୟଙ୍କ କଥା ଚିନ୍ତା କରନ୍ତୁ। ସୌଭାଗ୍ୟ କେମିତି ପୁରାପୁରି ଭଲ ହେଇ ଘରକୁ ଫେରି ଆସିବେ ସେଇ କଥା ଚିନ୍ତା କରନ୍ତୁ।
ଅଂଶ, ତମ ପାଖରେ ମୋ କଲ୍ ରିସିଭ୍ କରିବା ପାଇଁ ସମୟ ନାହିଁ, କିନ୍ତୁ ଏଠି ୟା ସହିତ କଥା ହେବା ପାଇଁ ସମୟ ଅଛି।
ମଲ୍ଲିକା, ମୁଁ ଝିଲମିଲ ସହିତ ସୌଭାଗ୍ୟ ବିଷୟରେ କଥା ହଉଛି, ଆଉ କିଛି ନୁହେଁ।
ହଁ ତ, ଏକଥା ତମେ ମତେ କି ମାଙ୍କୁ କଲ୍ କରିକି ବି କହିପାରିଥାନ୍ତ, ୟାକୁ କଲ୍ କରିବା କ'ଣ ଦରକାର ଥିଲା?
ମଲ୍ଲିକା, ବହୁତ ହେଇଗଲା, ମୁଁ ବେକାରଟାରେ ତମ ସହିତ ଯୁକ୍ତି କରିବା ପାଇଁ ଚାହୁଁନି, ବୁଝିପାରିଲ?
ହ୍ୟାଲୋ।